VSCC 24 news, सच के आगे कोई नहीं।
गंजाम जिले के कवि सूर्यनगर थाना गोविंदपुर हरिजन साही में एक चौंकाने वाला हत्याकांड हुआ है। घर में सोते समय एक व्यक्ति के चाकू घोंपकर हत्या कर दी गई। मृतक की पहचान कालिया सेठी के रूप में हुई है। रात में घर में सोते समय उसके सीने और हाथ पर धारदार चाकू से हमला किया गया। हत्या का सही कारण अभी स्पष्ट नहीं हो पाया है, लेकिन मृतक के माता पिता ने आरोप लगाया कि पारिवारिक विवाद के चलते पत्नी और ससुर ने उसकी हत्या की है। सूचना मिलने पर कवि सूर्यनगर पुलिस मौके पर पहुंची और जांच शुरू की है।
କାଳୁ ପୁଅ, ମୋ ନାଁ କନକ ସେଠୀ। ହେଲେ 8 ଦିନ ତଳେ ଭାଇ ଫୋନ କଲା ଏବେ, କନକ କେଉଁ କରୁଛୁ? ଭାଇ ତ ହବ। ମୁଁ କହିଲି ଅଛି। ନା କାଳୁଟାକୁ ତୋର ମାରିଦେବି। ମୁଁ କହିଲି କାଳୁ କାଣ ମାରିବା ଆଜ୍ଞା, ଆଉ ତୋ ଝିଅଟାର ଭୁଲଟା ଦେଖୁନ, ଆଉ କାଳୁ କିଏ ପାଇଁ ମାରିବା? ନା ନାଇଁ, ତୋର ଗୋଟେ ପୁଅକୁ ତ ମାରିଦେବି, ଆଉ ତୋର ଗୋଟେ ପୁଅକୁ ମାରିଦେବି, ତୋର ତିନି ପୁଅ ପରା, ତୋର ଗୋଟେ ପୁଅକୁ ମାରିଦେବି। ହେଲେ ତ 15 ବର୍ଷ ହେଲା ସେ ଝିଆରୀ ଆଇଲା, ଭଲ ପାଇକି ଧରି ଆଇଲା, କିଛି ଟଙ୍କା ଦର ସାମାନ ଦେଇନି। ମୁଁ ରଖିଲି ଢିବା ଚୁଡ଼ା ତାକୁ ସବୁ କଲି, କରିକିରି ସବୁ ଯାହା ଯେମିତି କଲି। ହେଲେ କିଛି ସାମାନ ଆଣିବି ବୋଲି ପୁଅ ହେଲେ ତାକୁ କିଛି କହିବାର ନାହିଁ। ଇଏ 3-4 ବର୍ଷ ହେଲା ତା ଦେହରେ ଭଲ ପାଇଲା, ଆଉ ଥରେ ଭଲ ପାଇକି ତା ଦେହରେ ଫୋନ୍ ଫାନ୍ କରିକିରି ତୁଲେରେ ଯାଇକିରି ଆମେ ଆଉ କିଛି କହିବାର ନାହିଁ, ଜାଣିଲୁ ହେଲେ ଆମେ କିଛି କହିବାର ନାହିଁ। ସିଏ ପୁଅ କୁଆଡ଼େ କାମକୁ ଯାଇଥିବ, ଆଇଲା ଆସିକି ତା ଦେହରେ କଥା ହେଉଥିବ, ଫୋନ୍ ଏଇ ଭିତରେ ମାରିବ, ନହେଲେ ମୋବାଇଲ ସୁଇଚ୍ ଅଫ୍ କରିବ। କଲେ ପୁଅ ତା ନବେ ପଡ଼ିଯିବ ତ କିଏ ଫୋନ୍ ବନ୍ଦ କରିଦେଲୁ ନା କୋଉଟା କାହିଁ କେଉଁ କରିଛି ନା ସୁଇଚ୍ ଅଫ୍ କରିଦେଲୁ ନା ସୁଇଚ୍ ଅଫ୍ କରିଦେଲେ ଆଜ୍ଞା, ଯଦି ଆଖିରେ ପଡ଼ିଲେ କହିବନି କି? ପୁଅ ବୋଲା କଲା, ପୁଅ ବୋଲା କରିକି ବାଡ଼ା ପିଟା ହେଲେ କରୁଥାଇ ଏମିତି କେତେବେଳେ କେମିତି। ଆଉ ଆମେ ଯଦି ସବୁ କାଣ ବାଡ଼ୁଥିଲେ କାଣ ବାଡ଼ୁଥିଲେ ହେଲେ ତମେ ଜାଣିବନି କି? ଆମକୁ କିଏ ତ କହେ ମୋବାଇଲ ତ ଆମେ ଜଣା ନାହିଁ। ସେ ବାଡ଼ ବାଡ଼ କଲା କଲେ ଏବେ ଆଉ ଥରେ କିଏ ହେଲା, ଜାଗର ଅଛି 3 ଦିନ ମାଡ଼ଗୋଳ ହେଲେ, ସେ ଫୋନ୍ ବିଷୟରେ ଏକା ମାଡ଼ଗୋଳ ହେଲେ। ସିଏ ପଳେଇଲା, ହେଇକି ଆଇଲା, ମାଉସୀରେ ଥିଲା, ଆଇଲା। ଆଇକିରି କେତେ ଝୁଆର ପୁଅ ମୁଣ୍ଡିଆ ମାରିଲା, ଯାହା ହେଲା ହେଲା, ଆଉ କିଛି ହେଲା ଝି ରନ୍ଧାବଢ଼ା କରେ, ଖାଇ ପିଇକି ରହିବା। ଏ ମାନିଲାନି। ମୁଁ ହେଲେ କହିଲି ତୁ କାଣେ ହଉଛୁ, ପୁଅ କିଅଣ କହିଲେ ହେଲେ ରନ୍ଧାବଢ଼ା ତ କହୁଛି, କହିକି ଖାଇ ପିଇକି ରହ।
ଏବେ କଣ ହେଇଛି?
ଏବେ କିଅଣ ହେଇଛି ବୋଇଲେ ଆଜ୍ଞା, ଆଉ କିଅଣ ହେଇଛି, ସେ ଝିଆଇ ମୋ ଭାଇ ମାରିଛି, ଆମର କିଏ ଶତ୍ରୁ ନାହିଁ। କେମିତି ମାରିଲେ ବେଲେ ଆଜ୍ଞା, ଆମେ ତ ଯାହା ସିଏ ତା ଘରେ ଶୋଇଛୁ, କୁଟୁମୁଣ୍ଡେ ଘରେ ମୋର ଅଛନ୍ତି, ସିଏ କେତେବେଳେ ଆଇକି ମାରି ଦେଇକି ପଳେଇଲାଣି, ଆମେ ଆଜ୍ଞା କିଛି ଜାଣିନୁ। ଚିହ୍ନ ସେ ଧରି ପଳେଇଛି, ଚିହ୍ନ କିଏ କରୁଛି? ଛାତିରେ ଅଛି, ହାତରେ ଢାଣି ଦେଇଛି ହାତରେ। ଆଉ ଆଜ୍ଞା କିଏ ମୋର ଶତ୍ରୁ ନାହିଁ।